ଭୁବନେଶ୍ୱରରୁ ରାଉରକେଲା ଉଡ଼ାଣ କରୁଥିବା ଏକ 9 ସିଟ୍ ବିଶିଷ୍ଟ ବିମାନ ରଘୁନାଥପାଲି ଥାନା ଜଳଦା ଫାଣ୍ଡି ଅଧୀନ ଲାଠିକଟା ବ୍ଲକ କଂସର ବଣ୍ଟୋଲା ନିକଟରେ ଶନିବାର ଅପରାହ୍ନ ପ୍ରାୟ 1 ଘଣ୍ଟା 40 ମିନିଟ୍ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ବିମାନରେ ଥିବା ପାଇଲଟଙ୍କ ସମେତ ଛଅ ଜଣ ଆହତ ହୋଇଛନ୍ତି। ଆହତମାନେ ହେଲେ ପାଇଲଟ ନବୀନ କଡ଼ାଙ୍ଗା, ତରୁଣ ଶ୍ରୀବାସ୍ତବ, ଯାତ୍ରୀ ଅନିତା ସାହୁ, ସୁନୀଲ ଅଗ୍ରୱାଲ, ସବିତା ଅଗ୍ରୱାଲ ଏବଂ ସୁଶାନ୍ତ ବିଶ୍ୱାଳ। ଘଟଣାସ୍ଥଳରେ ରାଉରକେଲା ଏସ୍ପି ନିତେଶ ଆଡ଼ୱାନୀଙ୍କ ନେତୃତ୍ୱରେ ବିଭିନ୍ନ ଥାନାର ଅଧିକାରୀ, ଅଗ୍ନିଶମ ବାହିନୀ, ଟିପିଡବ୍ଲ୍ୟୁ ଓ ଡିଏଲ୍ ଅଧିକାରୀ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହଯୋଗରେ ଉଦ୍ଧାର କାର୍ଯ୍ୟ କରିଥିଲେ। ଆହତମାନଙ୍କୁ ପ୍ରଥମେ ରାଉରକେଲା ସରକାରୀ ଡାକ୍ତରଖାନା ଓ ପରେ ଜେପି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଓଡ଼ିଶାର ବିଧାନସଭା ବାଚସ୍ପତି ଭବାନୀ ଶଙ୍କର ଭୋଇ ଡାକ୍ତରଖାନା ଯାଇ ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଅନ୍ୟପକ୍ଷେ ଶିଲଂ ଇଞ୍ଜିନ୍ ଯୋଗୁଁ ଏଭଳି ଦୁର୍ଘଟଣା ଘଟିବା ଚର୍ଚ୍ଚା ହେଉଛି। ବିମାନ ଚଳାଚଳ ନିର୍ଦ୍ଦେଶାଳୟରୁ ସୂଚନା ଅନୁଯାୟୀ, India one air VTK SS flight number 1702 ସେନ୍ସା grand କାରୱାନ X 9 seat ବିଶିଷ୍ଟ ବିମାନ ଭୁବନେଶ୍ୱରରୁ ରାଉରକେଲା ଅଭିମୁଖେ ମଧ୍ୟାହ୍ନ 12 ଘଣ୍ଟା 27 ମିନିଟରେ ଉଡ଼ାଣ ଆରମ୍ଭ କରିଥିଲା। ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବା ପୂର୍ବରୁ ପ୍ରାୟ 14 କିଲୋମିଟର କଂସର ଗ୍ରାମ ନିକଟ ପଡ଼ିଆ ଜମିରେ ବିମାନଟି ଜରୁରୀକାଳୀନ ଅବତରଣ କରିଥିଲା। ଏ ସମ୍ପର୍କରେ ତୁରନ୍ତ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ମହାନିର୍ଦ୍ଦେଶକ ଏବଂ ସମ୍ପୃକ୍ତ ଅଧିକାରୀଙ୍କୁ ଅବଗତ କରାଯାଇଛି। ନିୟମ ଅନୁଯାୟୀ ତଦନ୍ତ ଓ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ଏୟାରଲାଇନ୍ସ ଜିଡିସିଏ ବା ଏୟାରକ୍ରାଫ୍ଟ ଦୁର୍ଘଟଣା ବ୍ୟୁରୋ ଏଏଆଇବିକୁ ନିର୍ଦ୍ଦେଶ ଦିଆଯାଇଛି। ବେସାମରିକ ବିମାନ ଚଳାଚଳ, ବାଣିଜ୍ୟ ଓ ପରିବହନ ବିଭାଗ ଉକ୍ତ ମାମଲାକୁ ଗ୍ରହଣ କରିଥିବା ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ଏକ ପ୍ରେସ୍ ବିବୃତିରେ ସୂଚନା ଦିଆଯାଇଛି। ଅପରପକ୍ଷରେ ବିମାନ ଉଡ଼ାଣ ଏଟିସି ତତ୍ତ୍ୱାବଧାନରେ ଥିଲା। ହଠାତ୍ ଅପରାହ୍ନ 1 ଘଣ୍ଟା 18 ମିନିଟରେ ରାଉରକେଲା ବିମାନ ବନ୍ଦର ରନୱେ 14 କିଲୋମିଟର ପଶ୍ଚିମରେ ବିମାନ ସହ ଏଟିସିର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ତୁରନ୍ତ ଏନେଇ ସ୍ଥାନୀୟ ଜିଲ୍ଲାପାଳ ଓ ପ୍ରଶାସନକୁ ସୂଚନା ଦିଆଯାଇଥିଲା ବୋଲି କୋଲକାତା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଏଟିସି ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ରାଉରକେଲା ଏସ୍ପି ଆଡ଼ୱାନୀ କହିଛନ୍ତି, ଜଲଦା ଫାଣ୍ଡିକୁ ଏହି ଦୁର୍ଘଟଣା ସମ୍ପର୍କରେ ପ୍ରଥମେ ସୂଚନା ମିଳିଥିଲା। ଆହତମାନଙ୍କୁ ଚିକିତ୍ସା କରାଯାଉଛି। ଘଟଣାର ତଦନ୍ତ ପାଇଁ ଅଧିକାରୀମାନଙ୍କ ସହ ଯୋଗାଯୋଗ କରାଯାଉଛି। ଏୟାରକ୍ରାଫ୍ଟ ଯାଞ୍ଚ କମିଟି ଆସିଲେ ଘଟଣାର ତଦନ୍ତ କରାଯିବ ବୋଲି ଏସ୍ପି ଆଡ଼ୱାନୀ କହିଛନ୍ତି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନ୍ୟାସନାଲ୍ ଟିଭି।